ରାୟଗଡ଼ା ଜିଲ୍ଲା ପଦ୍ମପୁର ଏବଂ ଗୁଡ଼ାରୀ ପୋଲିସ କବ୍ଜାରେ ଗଞ୍ଜେଇ ଚୋରାଚାଲାଣକାରୀ ଗୋଟିଏ ଟ୍ରକ୍ ଜବତ ହେବା ସହ 4 ଜଣ ଗିରଫ। ପଦ୍ମପୁର ଏବଂ ଗୁଡ଼ାରୀରୁ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଘରପୋଡ଼ି ମାମଲାରେ ଦୋଷୀକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନା। ଆଠମଲ୍ଲିକ ହଣ୍ଡପା ଥାନା ଖାଲପାଳ ଗାଁର ଘନ କିଷାନଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଆଠମଲ୍ଲିକର ଅଦାଲତ।
ସେଇ ଘନ କିଷାନଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ଜରିମାନା ଅନାଦେୟ ତାଙ୍କୁ ଅଧିକ 3 ମାସ ପୁଣି ସଶ୍ରମ କାରାଦଣ୍ଡ ସବୁ ଭୋଗିବାକୁ ପଡ଼ିବ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ରାୟ ପ୍ରକାଶ ପାଇଛି, ଏହା ନିଶ୍ଚିତ ଭାବରେ ସମାଜରେ ବହୁତ ତାର ସୁସ୍ଥ ବାତାବରଣ କରିବା ପାଇଁ ଉପଯୋଗୀ ହେବ।
ଆଳି ବିଦ୍ୟୁତ ବିଭାଗର ଅବହେଳା ଅଭିଯୋଗରେ ଗ୍ରାମବାସୀଙ୍କ ଧାରଣା। ବିପଜ୍ଜନକ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର କରିବାକୁ ବାରମ୍ବାର ଅଭିଯୋଗ କରିବା ପରେ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଗାଁ ମଝିରେ ଟ୍ରାନ୍ସଫର୍ମରଟି ବିପଦ ଅବସ୍ଥାରେ ଅଛି ଆଉ 11 କେବି ତାର ଗାଁ ମଝିରେ ଯାଇଛି, ଘର ଉପରେ ବି ଯାଇଛି। ଆମେ ତାର ସିଫ୍ଟିଂ ପାଇଁ ଏଠି ଧାରଣାରେ ଆସିକି ବସିଛୁ।
ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଆଉ ଗାଈ ଗୋରୁ ବି ବିପଦର ସମ୍ମୁଖୀନ ବାରମ୍ବାର ହେଉଛନ୍ତି, ପିଲା ଛୁଆ ବି ବାରମ୍ବାର ହେଲେଣି, କରେଣ୍ଟ ବି ଖାଇଲେଣି। ତାପରେ ସେ ଭଉଣୀ ଯେଉଁ କହୁଛନ୍ତି, ତାଙ୍କ ଘର ଉପରେ ଯେଉଁ 11 କେବୁଲଟା ଯାଇଛି, ଇନ୍ଦିରା ଆବାସ ପାଇଲେ ମଧ୍ୟ ସେ ଘର ଖଣ୍ଡେ କରିପାରୁନାହାନ୍ତି।
ଦଳିତ ବସ୍ତି ଉଚ୍ଛେଦକୁ ବିରୋଧ। ଏନେଇ ନିମାପଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଦଳିତ ମହାସଂଘର ଶହ ଶହ ମହିଳା ଏବଂ ପୁରୁଷ। ଏହାସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ତାଙ୍କ ଘର ଆଗରେ ଜନ ପ୍ରକଳ୍ପ ଯେଉଁ ପାନୀୟ ଜଳ ପ୍ରକଳ୍ପ କରିବେ, ତେଣୁ ତା ପୂର୍ବରୁ କେନାଲ ବନ୍ଧ ରହିଛି। କେନାଲ ବନ୍ଧରେ ନିଜେ ସରକାର ପିଚୁ ରାସ୍ତା କରିଛନ୍ତି। ଯଦି ତାଙ୍କ ଘର ଆଗରେ ପାନୀୟ ଜଳ ପ୍ରକଳ୍ପ କରାଯିବ, ତାହେଲେ ସେ ରାସ୍ତାକୁ ଆସିବେ କେମିତି? ଓଜିଏଲସି ନିୟମ 1983ର ସେ ଆଇନକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ତେଣୁ ଏହାର ଭିତିରି କଥା ହେଲା, ଆମେ ସବୁ ଉଚ୍ଚପଦସ୍ଥ ଅଫିସର, ରାଜ୍ୟ ପ୍ରଶାସନକୁ ଚିଠି କରିଛୁ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 3ଟି ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଥିଲା।
ପିଇବା ପାଣି ସମସ୍ୟା ଉପରେ ଆଲୋଚନା କରାଗଲା, ଏନ୍ଆର୍ଜିଏସ୍ ଉପରେ ଆଲୋଚନା କରାଗଲା ଏବଂ ଯେଉଁ ଫାର୍ମ ପଣ୍ଡ କଥା କୁହାଯାଉଛି, ସଏଲ୍ କନଜରଭେସନ୍ କରୁଛି, ଏନ୍ଆର୍ଜିଏସ୍ ମାଧ୍ୟମରେ କରାଯାଉଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ପ୍ରତ୍ୟେକ ପଞ୍ଚାୟତରେ କରାଯିବ ତାକୁ ମଧ୍ୟ ଆଲୋଚନା କରାଗଲା ଏବଂ ଆଲୋଚନା ଗଠନମୂଳକ ରହିଲା। ସମସ୍ତେ କୋଅପରେଟ୍ କଲେ।
ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ପ୍ରତିବାଦ ନେଇ ଚୌଦ୍ୱାର ପୌରପାଳିକାରେ ପ୍ରତିବାଦ ସଭା ଅନୁଷ୍ଠିତ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଣ୍ଡେନପାଲି ଗାଁର ଆଶାକର୍ମୀ ବବିତା ନାଥଙ୍କୁ ସମ୍ବର୍ଦ୍ଧନା। ଆର୍ଟ ଅଫ୍ ଗିଭିଂ ଡେ ଅବସରରେ ବବିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ମାନ ପାଇବା ପରେ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏଇଟା ବହୁତ ଗୌରବର କଥା ହେ ମୋର୍ ଲାଗି। ଆଉ ଇଥିର୍ ଇ ମୋର୍ ଇ ସଫଳତାର ପଛାଡ଼େ ମୋର୍ ସମସ୍ତ ଆଶା ଭଉଣୀ, ମୋର୍ ଜୁନିୟର ସିନିୟର ଷ୍ଟାଫ୍, ମୋର୍ ଗାଁର ସମସ୍ତ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚିତ ଅଛି। ସେଥିଲାଗି ମୁଇଁ ଆଜି ଏତେ ଆଗକେ ଯାଇଛେ। ଆଉ ଏଇଟା ମୋର୍ ଆଗକେ ଯେନ୍ ମୁଇଁ କାମ କରମି, ଏଇଟା ଗୋଟେ ମୋର୍ ଲାଗି ବହୁତ ବଡ଼ ପ୍ରେରଣା ଯୋଗାବା। ଆଉ ଆଗେ ବି ମୁଇଁ ନିଷ୍ଠାପରତା ସହିତ ମୋର୍ ଆଶା କାମ ଆଉ ସମାଜ ସେବାକେ ଜାରି ରଖ୍ମି।
ପାରାଦୀପକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ବିଭିନ୍ନ ୱାର୍ଡରେ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟକ୍ରମ। ସଫେଇ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ସ୍ଥାନୀୟ ଯୁବକ ଯୋଗଦେଇ ସଫେଇ କରିଥିଲେ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ମକୁନ୍ଦ ସାଗରର ପଙ୍କ ଉଦ୍ଧାର ଦାବିରେ ବ୍ଲକ ଅଫିସ ଘେରାଉ। ଦୀର୍ଘ ବର୍ଷ ହେବ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିବାରୁ ଲୋକେ ପାଣି ପାଇଁ ଅସୁବିଧା ଭୋଗ କରୁଥିବା ଅଭିଯୋଗ ହୋଇଛି। 15 ଦିନ ମଧ୍ୟରେ ଦାବି ପୂରଣ କରିବାକୁ ଚେତାବନୀ ଦିଆଯାଇଛି।
ଆଜି ଆମେ ବାଧ୍ୟ ହୋଇକରି ଆଜି ଗୋଟେ ଦାବିପତ୍ର ଦେଇଛୁ କି ବଙ୍ଗୋମୁଣ୍ଡା ମୁକୁନ୍ଦ ସାଗରର ପଙ୍କ ଉଦ୍ଧାର କରାଯାଉ, ରିନୋଭେସନ୍ କରି କରି ସୌନ୍ଦର୍ଯ୍ୟକରଣ କରାଯାଉ। ଯଦି ଏହାର 15 ଦିନ ଭିତରେ କୌଣସି କାର୍ଯ୍ୟ ନାଇଁ କରାଯିବା, ଆମେ ବାଧ୍ୟ ହୋଇକରି ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ, ଗୁରିଆପଦରବାସୀ ମିଶିକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ।
ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପାରାଦୀପର ବିଭିନ୍ନ ୱାର୍ଡରେ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆସନ୍ତା 22 ତାରିଖ ଯାଏଁ ଚାଲିବ। ନିଜ ବସ୍ତିକୁ ଏକ ଆଦର୍ଶ ବସ୍ତି କରିବାକୁ ଶପଥ ନେଇଥିଲେ ବସ୍ତି ବାସିନ୍ଦା। ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ତଥା ବାଲ୍ୟ ବିବାହ ନିରାକରଣ ଜିଲ୍ଲା ଟାସ୍କ ଫୋର୍ସ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ବୈଠକ ହୋଇଛି। ଏଥିରେ 2 ଅନାଥ ଶିଶୁଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ଭଦ୍ରକରେ ଟାଟା ପାୱାର ପକ୍ଷରୁ ନୂଆ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଏହି କେନ୍ଦ୍ରକୁ ଟାଟା ପାୱାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ଉଦ୍ଘାଟନ କରିଥିଲେ।
ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ ପୋଖରୀ ନିଲାମରେ ଅନିୟମିତତା ଅଭିଯୋଗ ନେଇ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ମାଧବାନନ୍ଦ ମଲ୍ଲିକ। 10ଟି ପୋଖରୀ ନିଲାମ ନ କରି ମାଛ ମରାଯାଉଥିବା ଅଭିଯୋଗ କରିଛନ୍ତି।
ମୁଁ ଚାହୁଁଛି ଏହାର ସତ୍ୟାସତ୍ୟ ବାହାରକୁ ଆସୁ, ତଦନ୍ତ ଉଚିତ ତଦନ୍ତ କରାଯାଉ। ଆଉ ମୋ ପାଖରେ ଯେଉଁ ଥିଲା କେସ୍ ବୁକ୍ ମଧ୍ୟ ସେମାନେ ଲୁଚେଇକି ନେଇଯାଇଛନ୍ତି। ଯେତେବେଳେ କେସ୍ ବୁକ୍ ମୁଁ ଭିଏଲ୍ଡବ୍ଲ୍ୟୁକୁ ମାଗିଲି, କେସ୍ ବୁକ୍ କ'ଣ କଲ, କେସ୍ ବୁକ୍ କେଉଁ ଜାଗାରେ ଅଛି, କେସ୍ ବୁକ୍ କାହିଁକି ତୁମେ ଲୁଚେଇକି ରଖିଛ? ମୋତେ କହିଲା କେସ୍ ବୁକ୍ ବାବଦରେ ଯଦି ତୁ କୌଣସି ଜାଗାରେ ଆଲୋଚନା କରୁ ମାଗୁ, ତୁ ତୋତେ ଆମେ ଦେଖିନେବୁ, ତୁ ଯେତେବେଳେ କୌଣସି ଜାଗାକୁ ଯାଉ ତୁ ତୋ ପଛରେ ଗାଡ଼ି ଲଗେଇକି ଗାଡ଼ି ଆକ୍ସିଡେଣ୍ଟ କରୁ।
ନବନିଯୁକ୍ତି ପାଇଁ ପ୍ରଶିକ୍ଷଣରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ହିଞ୍ଜିଳିକାଟୁ ବ୍ଲକ ପରିଦର୍ଶନ। ବ୍ଲକରେ କିଭଳି ଉନ୍ନତି ହୋଇପାରିବ ସେ ନେଇ ହିଞ୍ଜିଳିକାଟୁ ବିଡିଓ ସୁବ୍ରତ ଜେନା ବୁଝାଇଥିଲେ। କୋରାପୁଟରେ ଚଳିତ ବର୍ଷ 50ତମ ରଥଯାତ୍ରା ଅନୁଷ୍ଠିତ ନେଇ ବୈଠକ। ଚଳିତ ବର୍ଷ 3ଟି ରଥ ନିର୍ମାଣ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ଏହା ସହ କେଉଁ ଦାୟିତ୍ୱ କିଏ ତୁଲାଇବେ ଓ ଶାନ୍ତି ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ତିନିଟା ରଥ ଯେମିତି 19 ମସିହାରେ ହେଇଥିଲା, ସେ ତିନିଟା ରଥ ଏ ବର୍ଷ ବି ୟୁଜ୍ କରାଯିବ। ଆଉ ତା ସାଥିରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଦାୟିତ୍ୱ ରହିଛି ସେସବୁ ଦାୟିତ୍ୱ ବିଷୟରେ ତାଙ୍କୁ ଅବଗତ କରାହେଇଛି। ଆଉ ମୁଁ ନିବେଦନ କରିବି, କୋରାପୁଟର ଯେତେ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନେ ଅଛନ୍ତି, ସେମାନେ ଗୋଟେ ବଡ଼ ସଂଖ୍ୟାରେ ଏଇ ରଥଯାତ୍ରାରେ ଯୋଗ ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲା କୋରାକେରା ଗାଁର ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କ ବାର୍ଷିକୋତ୍ସବ ଅନୁଷ୍ଠିତ। ଏହି ଅବସରରେ ରୁଦ୍ରାଭିଷେକ ଏବଂ ରୁଦ୍ରଯଜ୍ଞ ଅନୁଷ୍ଠିତ ହୋଇଛି। ଦୀର୍ଘ 2 ବର୍ଷ ପରେ ରୁଦ୍ରାଭିଷେକ ଏବଂ ରୁଦ୍ରଯଜ୍ଞ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଶିବ ଚତୁର୍ଦ୍ଦଶୀରୁ 21 ଦିନ ବ୍ୟାପୀ ପ୍ରତିଦିନ ଶିବ ଆପଣଙ୍କର ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ପରେ ଆଜି ତାର ଅନ୍ତିମ ଦିବସ। ଏଠି 5 ଦିନ ଧରିକିରି ଆପଣଙ୍କର ଯଜ୍ଞ ଚାଲିବ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ଏ ଅଞ୍ଚଳଟି ଏମିତି ଅବସ୍ଥିତି, ଲକ୍ଷେ ରୁଦ୍ରରେ ଗୋଟିଏ, ଲକ୍ଷେ ଶିବରେ ଗୋଟେ ରୁଦ୍ର ଥାନ୍ତି, ତେଣୁ ଏ ରୁଦ୍ରେଶ୍ୱରଙ୍କର ମାହାତ୍ମ୍ୟ ବହୁତ ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗରଣପୋଖରୀ ଗାଁରେ ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ 108 କଳସ ଶୋଭାଯାତ୍ରା କରାଯିବା ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। 2 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ତାଳଚେର ଥର୍ମାଲ ସ୍ଥିତ ଡିଏଭି ପବ୍ଲିକ ସ୍କୁଲରେ ଏନ୍ଟିପିସି ଏବଂ ଟିଟିପିଏସ୍ ପକ୍ଷରୁ ବାଳିକା ସଶକ୍ତିକରଣ ମିଶନ କର୍ମଶାଳା ଅନୁଷ୍ଠିତ। ଏଥିରେ ବିପିଏଲ୍ ପରିବାରର 120 ଜଣ ଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବ୍ୟବସ୍ଥା କରାଯାଇଛି। ଏହା ସହ କୃତି ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି।
ये हमारा एनटीपीसी एक सीएसआर का द्वारा एक फ्लैगशिप प्रोग्राम है जेम। हम 2 साल पहले भी बहुत अच्छी तरफ किया है, मोर देन 400 लोग का ट्रेनिंग दिया, उसका पर्सनल डेवलपमेंट और उसका जो 6th class में जो उनका ड्रीम्स एस्पिरेशंस रहता, क्या आगे बढ़ना है और आगे क्या करना है, उसमें एक उनका अंदर का जो कला को बाहर लाने के लिए हमारा प्रयास है।
ଆସନ୍ତା 27 ତାରିଖରେ ହେବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ। ବିଜେଡି ସମର୍ଥିତ ପ୍ରାର୍ଥୀ ନବଦୀପ ନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ବିଧାୟକ ଅମର ଶତପଥୀ। ଏହି ଅବସରରେ ବିଜେଡିର ମିଶ୍ରଣ ପର୍ବ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଉଦ୍ଘାଟିତ। ଆଜି ପ୍ରଥମ ଦିନରେ 100ରୁ ଅଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ।
ଆମର ଓପିଡି ଆଉ ସବୁଦିନ ଖୋଲା ରହିବ, ସଣ୍ଡେକୁ ଛାଡ଼ିକି, ଆଉ ଗଭର୍ଣ୍ଣମେଣ୍ଟ ହଲିଡେ ଯାହା ରହୁଛି ସେ ବନ୍ଦ ରହିବ। ଓପିଡି ଆୱାର ଆମର 9ଟାରୁ 12:30 ରହିବ, ସବୁଦିନ ଖୋଲା ରହିବ। ତା ଦେହରେ ଆମର ଯଦି ମିଟିଂ, ଡିଷ୍ଟ୍ରିକ୍ଟକୁ ମିଟିଂ ଯିବାକୁ ପଡ଼ିବ ମୋତେ, ଆଉ ବ୍ଲକକୁ ଯିବା ପାଇଁ ପଡ଼ିବ ସେଇ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଲକ୍ଷ୍ମୀପୂଜା ମଣ୍ଡପରେ ରାଜେନ୍ଦ୍ର କୁମାର ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ରାଜେନ୍ଦ୍ର କୁମାରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଯାଜପୁର ସଂସ୍କୃତି ଭବନ ପରିସରରେ ବିରଜା ନର୍ସିଂ ସ୍କୁଲର ବାର୍ଷିକୋତ୍ସବ ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନୁଷ୍ଠାନ ତ ଭବିଷ୍ୟତ ବହୁତ ଉଜ୍ଜଳ ଅଛି, କାହିଁକିନା ଆମର ବହୁତ ଡିମାଣ୍ଡ ଅଛି ନର୍ସିଂ ଅଫିସରମାନଙ୍କର, ବହୁତ ପୋଷ୍ଟ ଭାକାଣ୍ଟ ଅଛି। ତେଣୁ ଏମାନେ ପାସ୍ କଲା ପରେ ସମସ୍ତେ ଏଠାରେ କର୍ମନିଯୁକ୍ତି ପାଇବେ। ଆମର ମେଡ଼ିକାଲ କଲେଜ ହେଉଛି, ବହୁତ ଭଲ ସ୍କୋପ୍ ଅଛି।
ସ୍ଥିତ ଶହୀଦ ଭବନରେ କଲେକ୍ଟରେଟ୍ ଷ୍ଟାଫ୍ କମିଟି ଆନୁକୂଲ୍ୟରେ ବାର୍ଷିକୋତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ। ଏହି ଅବସରରେ ସାମାଜିକ ନାଟକ ପ୍ରେମ ଚଢ଼େଇ ପରିବେଷଣ ହୋଇଥିଲା।
କର୍ମଚାରୀମାନଙ୍କ ମଧ୍ୟରେ ଯେଉଁ କଳା ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ ଏଇଟା ଗୋଟେ ଆମକୁ ମାଧ୍ୟମ। ଆ ମାଧ୍ୟମରେ ଆମେ ଆଉ ନାଟକ ପରିବେଷଣ କରିବୁ, ଏ କଳାରେ ବିକଶିତ କରିବା ପାଇଁ ଏବଂ ଏଇ ଯେଉଁ ଭିଡ଼ ଭିତରେ ଯେଉଁ କାମ ଭିତରେ ଯେଉଁ ପ୍ରେସର ରହୁଛି ତାରୁ ଟିକେ ରିଲାକ୍ସ ପାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏ କରାଯାଉଛି।
ଜେସିବି ମେସିନ୍ ତଳେ ଚାପି ହୋଇ ଯୁବକ ମୃତ। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଥାନା ବଉଳବେଣୀ ଗାଁର ବିଜୟ ମାଝୀ। ଜେସିବି ଚାଳକଙ୍କ ଅସାବଧାନତା ଯୋଗୁଁ ଏପରି ହୋଇଥିବା ସୂଚନା। ଠିକାଦାର ଏବଂ ଜେସିବି ଚାଳକଙ୍କୁ ଅଟକ ରଖାଯାଇଛି। କଣ୍ଟାବାଞ୍ଜି ଥାନା ଦାବରୀ ଗାଁ ରେଲୱେ ପୋଲ ତଳ ଜମିରୁ ପୋତା ହୋଇଥିବା ନରକଙ୍କାଳ ଉଦ୍ଧାର ଘଟଣାରେ 3 ଗିରଫ। ଗିରଫ 3 ଜଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କଣ୍ଟାବାଞ୍ଜି ପୋଲିସ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ରହିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆରେ ବିଜେଡିର ସମ୍ବର୍ଦ୍ଧନା ସଭା ଏବଂ କର୍ମୀ ସମ୍ମିଳନୀ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦଙ୍କୁ ବିପୁଳ ଭୋଟ ଦେଇଥିବାରୁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା।
ଅଞ୍ଚଳର ସମସ୍ତ କର୍ମୀଙ୍କ ଉତ୍ସାହ ଉଦ୍ଦୀପନାରେ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି, ଇଏ ତ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ୟାକୁ ମୁଁ ନିଜ ଚିନ୍ତା କରୁଛି ଏ ଅଞ୍ଚଳର କାମ କରିବା ପାଇଁ ଏ ଗୋଟେ ସେବାର ମନୋବୃତ୍ତି ଏବଂ ଏ ସେବା ପାଇଁ ଗୋଟେ ଦାୟିତ୍ୱ ଦିଆହେଇଛି। ଏ ଦାୟିତ୍ୱକୁ ମୁଁ କେମିତି ସୁଚାରୁ ରୂପେ ଆଗକୁ ନେବି, ସେଇଟା ହିଁ ମୋର କର୍ତ୍ତବ୍ୟ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲଦାରଙ୍କ ବିରୋଧରେ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ। ଏନେଇ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ। ତହସିଲଦାରଙ୍କ ବଦଳି ଦାବି କରି ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଟୋକନ ସମସ୍ୟା ନେଇ ଡିଆର୍ସିଏସ୍ କାର୍ଯ୍ୟାଳୟ ଘେରାଉ। 7 ଦିନ ବିତି ଯାଇଥିଲେ ମଧ୍ୟ ଟୋକନ ପାଇନଥିବାରୁ ପ୍ରତିବାଦ କରି କାର୍ଯ୍ୟାଳୟ ଘେରାଉ କରିଛନ୍ତି ସମ୍ବଲପୁର କୃଷକ ସମନ୍ୱୟର ସମିତିର ଚାଷୀ।
ଧରୁନ୍ 10 ଏକର ଚାଷ କରିଛି, ତାର କେତେ ଟୋକନ ଆସିବାର କଥା, କେତେ ଏକର ରେଜିଷ୍ଟ୍ରେସନ ହେଇଛି, ସେ ଚାଷୀ ଜାନି ନାଇଁ ପାରବାର୍। ଆଉ ସେ କେନ୍ତା ଧାନ ବିକବା ଟୋକନ ନା ଆସିଲେ? ଆଉ ଟୋକନ ନା ହେଲେ ଏମାନେ ଧାନ ବିକ୍ରି କରି ନାଇଁ ଦେବାର୍। ଆଉ ସେଥିଲାଗି ଆମେ ଆଜି ବାଧ୍ୟ ହେଇକରି ଆମେ ଜିଲ୍ଲା କୃଷକ ସଂଗଠନର ଆଡ଼ୁ ଡିଆର୍ସିଏସ୍ ଅଫିସ୍ ଘେରାଉ କରିଛୁ। ଆଉ ଜବ ତକ୍ ଆମର ଟୋକନ ନାଇଁ ହେବା, ଆମେ ହେନ ବସିଥିମୁ, ଆଉ ସେ ଅଫିସର ମାନେ ବି ସେନ ବସିଥିବେ।
ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କ ଗାଡ଼ି ଅଟକାଇଲେ ବିରୋଧୀ। କାମାକ୍ଷାନଗର ପରଜଙ୍ଗ ବ୍ଲକରେ ଏକ ସମିତିରେ ଯୋଗ ଦେବାକୁ ଯାଉଥିବା ବେଳେ ଗାଡ଼ି ଅଟକାଇଥିଲେ ବିରୋଧୀ। ପ୍ରାୟ 15 ମିନିଟ୍ ଯାଏ ଉଭୟ ଦଳ ମଧ୍ୟରେ କଥା କଟାକଟି ହୋଇଥିଲା। ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍। ଅଭିଯୁକ୍ତ ସନ୍ତୋଷ ଭୋଇକୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ପକ୍ସୋ କୋର୍ଟ। ଏହାସହ 30,000 ଟଙ୍କା ଫାଇନ୍ କରିଛନ୍ତି। 2014ରେ ବାଲିକୁଦା ଅଞ୍ଚଳରେ ହୋଇଥିଲା ଦୁଷ୍କର୍ମ।
ମୁଦାଲା ସନ୍ତୋଷ ଭୋଇ ଏକ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯେଉଁ ଜୋରିମାନା କରିଛନ୍ତି, ଜୋରିମାନା ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ, 15 15 30,000 ଟଙ୍କା ଦୁଇଟା ଦଫାରେ ଜୋରିମାନା କରିଛନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଲା ଆଦିବାସୀ ମେଳା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 11 ଦିନ ଚାଲିବ ଏହି ମେଳା। ମେଳାରେ ରହିଛି 100ରୁ ଅଧିକ ଷ୍ଟଲ୍। ଦେଶରେ 16ଟି ରାଜ୍ୟ ଏବଂ ଓଡ଼ିଶାରୁ 11ଟି ଜିଲ୍ଲାରୁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ସାମଗ୍ରୀ ପ୍ରଦର୍ଶନ କରିବେ।
ଆସାମରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, କରିକି ଏମିତି ଟୋଟାଲ୍ 16ଟା ଷ୍ଟେଟ୍ରୁ ଆସିଛନ୍ତି। ଓଡ଼ିଶାରୁ ଟୋଟାଲ୍ 11ଟା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଆମର ସବୁଠୁ ଆସିଛନ୍ତି।
ଚାପସରୀ, ନାନୁ, ଗିନିମାଲି, ଗୁରିଆମାଲି, ସରସିଆମାଲି, ବେସରୀ, ଲବଙ୍ଗଖେଡ଼ି, ମଡ଼ିଆ, ମୁନ୍ଦି, ମାଲି ସବୁ ଆଣିଲୁ ଆଜ୍ଞା।
ବିରିୟାନୀ ହାଣ୍ଡି ଆଉ ମଟନ୍ ହାଣ୍ଡି, ଘଣ୍ଟି, କଳସ ଏଇ ଟାଇପ୍ର ଆସିଛି। କାଲି ପୁଣି ମାଲ ଆସିବ, କପ୍, ଗ୍ଲାସ୍, ପ୍ଲେଟ୍।
ରାୟଗଡ଼ା ଟାଉନ୍ ହଲ୍ଠାରେ ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହୋଇଛି। ଏଥିରେ 30ଟି ଜିଲ୍ଲାରୁ ବ୍ରାହ୍ମଣ ସମାଜର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ସାମୂହିକ ବ୍ରତୋପନୟନ ହୋଇଥିଲା। କୋରାପୁଟସ୍ଥିତ ଦକ୍ଷତା ବୃଦ୍ଧି କେନ୍ଦ୍ରରେ ଶିଶୁ ଅଧିକାର ସୁରକ୍ଷା ଓ ପୋକ୍ସୋ ଆଇନ ଉପରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଗଣମାଧ୍ୟମକୁ ନେଇ ଆୟୋଜିତ ଏହି ବୈଠକରେ ସାମ୍ବାଦିକଙ୍କ ସହ ଶିଶୁଙ୍କ ଅଧିକାର ସୁରକ୍ଷା ଏବଂ ବାଲ୍ୟ ବିବାହ ଉପରେ ଆଲୋଚନା କରାଯାଇଥିଲା।
ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ କ୍ଷେତ୍ରରେ କେମିତି ଗୋଟେ ପ୍ରଭାବୀ ଖବର ପ୍ରକାଶିତ ହୋଇପାରିବ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ପରିଚୟ କେମିତି ଗୁପ୍ତ ରଖିକି ଗୋଟେ ପ୍ରଭାବୀ ଖବର ପ୍ରକାଶ ପାଇପାରିବ, ସେଇ ଜିନିଷଟାକୁ ମାନେ ଗଣମାଧ୍ୟମକୁ ଆଜି କମ୍ୟୁନିକେସନ୍ କରିବାର ଆମର ପ୍ରମୁଖ ଲକ୍ଷ୍ୟ ଥିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆରେ କୃଷକ ସମାବେଶ। ମା କାଳୀ ଯୁବ ପରିଷଦ ତରଫରୁ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ସମାବେଶରେ କୃଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଲେପୁର କିଶନନଗର ଡାକ୍ତରଖାନାରେ ଜନ ଆରୋଗ୍ୟ ସମିତିର ପ୍ରଥମ ବୈଠକ। ଏଥର ଡାକ୍ତରଖାନାରେ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏ ହସ୍ପିଟାଲର ପୁନରୁଦ୍ଧାର ହେବ ଏବଂ ଭଲରେ କେମିତି କାମ ହେବ, ତ ସାଧାରଣ ଲୋକଙ୍କର ଏଠି ସାହାଯ୍ୟ ସହଯୋଗ ରହିବ ଏବଂ ସମସ୍ତ ସରପଞ୍ଚମାନଙ୍କର ସାହାଯ୍ୟ ସହଯୋଗ ରହିବ। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ କିଶୋରନଗର ହସ୍ପିଟାଲର ଉନ୍ନତି ହେବ, ଏତିକି ଆଜି ଆମେ ପ୍ରତିଶ୍ରୁତି ଦେଉଛୁ। ଆଜି ଆମ କମିଟି ମିଟିଂରେ ସମସ୍ତେ ଅଛନ୍ତି, ତେଣୁ ଆମ ସମସ୍ତଙ୍କ ସହଯୋଗ ରହିବ ଏ ହସ୍ପିଟାଲର ଉନ୍ନତି ପାଇଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗ ଆଣି ତାତିଲେ ଅଭିଭାବକ। ଏପରି ଦେଖିବାକୁ ମିଳିଛି କଟକ ଜିଲ୍ଲା ତରିତୋ ପଞ୍ଚାୟତ ମୁର୍କୁଣ୍ଡି ଗାଁରେ। ଏନେଇ ସାଲେପୁର ସିଡିପିଓ ଅଫିସ ସାମ୍ନାରେ ବିକ୍ଷୋଭ କରିବା ସହ ଲିଖିତ ଅଭିଯୋଗ କରିଛନ୍ତି।
ଆମର କମ୍ପ୍ଲେନ୍ ହେଉଛି ଆମ ପିଲାଙ୍କର ସଠିକ୍ ପ୍ରପର କେୟାର ନିଆ ହେଉ, ହେଲା ଏ ଯେଉଁ ବାସନକୁସନ ସବୁ ଚେଞ୍ଜ ହେଉ। ତାପରେ ଆମର ନୂଆ କମିଟି ହେବ, ନୂଆ କମିଟିରେ ଆମର ଯେତିକ ପିଲା ପଢ଼ୁଛନ୍ତି ଆମେ ସମସ୍ତଙ୍କ ପିଲାର ମା ମାନେ ସେଥିରେ ମେମ୍ବର ରହିବୁ। ଏମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମା ଯିବେ, କ'ଣ ରନ୍ଧା ହେଉଛି ସେଠି ଦେଖିବେ, ନିଜେ ଟେଷ୍ଟ କରିବେ, ତାପରେ ଆମ ପିଲା ଖାଇବେ।
ସେମାନଙ୍କ ଅଭିଯୋଗ ମୁଁ ପାଇଛି। ଆମର ଆକ୍ଚୁଆଲି ଖାଦ୍ୟ ଯାଞ୍ଚ କରିବା ପାଇଁ ଆମର ଗୋଟେ ଯାଞ୍ଚ କମିଟି ଅଛି ଏବଂ ସେଇ ଗାଁର ହିଁ ଦୋକାନରୁ ହିଁ ଜିନିଷ କିଣାଯାଉଛି। ମୁଁ ଯାଇକି ଖୁବ୍ ଶୀଘ୍ର ଏହାର ସମାଧାନ କରିବି।
ସାଲେପୁର ବ୍ଲକ ବାଲିସାହି ରାଘବପୁରଠାରେ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ। 5 କୋଟି ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ବିଦ୍ୟାଳୟ କାର୍ଯ୍ୟ ଆସନ୍ତା ଏକ ବର୍ଷ ମଧ୍ୟରେ ଶେଷ ହେବ। ବ୍ଲକର ପ୍ରାୟ 35ଟି ପଞ୍ଚାୟତର ଛାତ୍ରଛାତ୍ରୀ ଲାଭବାନ ହେବେ।
ପୂର୍ତ୍ତ ବିଭାଗ ସେ ଦାୟିତ୍ୱ ନେଇଛି, ଖୁବ୍ ଶୀଘ୍ର ସେ ଘର କାମ ସରିବ ଏବଂ ଯାହାର ଅଟକଳ 6 କୋଟି ଉର୍ଦ୍ଧ୍ୱ ଟଙ୍କା ଅଛି ଏବଂ ଆମ ଅଞ୍ଚଳ ଗରିବ ପିଲାମାନେ, ମେଧାବୀ ପିଲାମାନେ ପାଠ ଗୁଣାତ୍ମକ ଶିକ୍ଷା ଲାଭ କରିବେ ଏ ବିଦ୍ୟାଳୟ ହେବା ଦ୍ୱାରା ଏବଂ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ ଆଦର୍ଶ ପିଲା ହେବେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ସମିତି ତରଫରୁ ପ୍ରଥମ ଅଧିବେଶନ ଅନୁଷ୍ଠିତ। ଏଥିରେ ନବନିର୍ବାଚିତ ସମିତି ସଭ୍ୟ ସରପଞ୍ଚଙ୍କୁ ସ୍ୱାଗତ କରାଯିବା ସହ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଯେଉଁମାନେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଆଉ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ତିନିଟି ଯାକ ଜୋନ୍ର ବିଧାୟକ ବି ନିଜେ ଏ ସମିତିର ମେମ୍ବର। ତେଣୁ ଆମେ ସେଇ ସଂକଳ୍ପ ନେଲୁ ଯେ ବଡ଼ମ୍ବା ବ୍ଲକର ବିକାଶକୁ କିଭଳି ଆଗକୁ ନେବା ଏବଂ ତା'ର ରୋଡ଼ମ୍ୟାପ୍ କିଭଳି, ଯାହା ଆମର ସଫଳତା ପାଇଛେ ତାକୁ ନେଇକରି, ବର୍ତ୍ତମାନର ରିସୋର୍ସେସକୁ ନେଇକରି ଆମେ ତା'ର ଆଉଟକମ୍ କିଭଳି ହେବ, ଫଳାଫଳ ଆହୁରି ଲୋକଙ୍କ ପାଖରେ ପହଞ୍ଚ ହୋଇପାରିବ ସୁଚାରୁ ରୂପେ ଏବଂ କ୍ଷେତ୍ରୀୟ ସ୍ତରରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେଥିରେ କିଭଳି ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିବେ ଏବଂ ଜନସାଧାରଣଙ୍କ ପାଇଁ ଆମର ବିକାଶର ଆଭିମୁଖ୍ୟ ତା ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ସହିତ ଆମେ କନଭର୍ଜେନ୍ସ କ'ଣ କରିପାରିବା ସେ ବିଷୟରେ ସଂକଳ୍ପ ନିଆଗଲା।
ସମ୍ବଲପୁରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମ ତଥା ଜନନାୟକ ଚନ୍ଦ୍ରଶେଖର ବେହେରାଙ୍କ 149ତମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ସାଧୁଚରଣ ପଣ୍ଡା ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ 11ତମ ଚନ୍ଦନ ମହୋତ୍ସବ ଉଦ୍ଘାଟିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଦେବୀପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ।
11ତମ ଉତ୍ସବର ପ୍ରାରମ୍ଭିକ ଦିନକୁ ଓଡ଼ିଶାର ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ବଡ଼ମ୍ବାର ରାଜା ସାହେବ ପ୍ରତିବର୍ଷ ଭଳି ପରମ୍ପରାର ଯିଏ ହେଉଛନ୍ତି ତତ୍ତ୍ୱାବଧାରକ, ସେ ଆଜି ବି ଯୋଗ ଦେଇଛନ୍ତି। ତହସିଲଦାର ଏବଂ ଆମର ସାଗର ପରିଡ଼ା ସଭାପତି, ଅନ୍ୟ କର୍ମକର୍ତ୍ତାମାନେ, ଯୁବକମାନେ ଏଥିରେ ଏବଂ ବରିଷ୍ଠମାନଙ୍କର ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏକୁ ପ୍ରତିପାଦିତ ଆଜି ତାର ଶୁଭାରମ୍ଭ କରିଛନ୍ତି।
ବଡ଼ମ୍ବା ଚନ୍ଦନ ଉତ୍ସବ ପାଇଁ ଏ 11ତମ ଚନ୍ଦନ ଉତ୍ସବରେ ମୁଖ୍ୟ ପୁରୋଧା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ତାଙ୍କର ଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ସଂସ୍କୃତି
କଣ୍ଟାବାଞ୍ଜି ଅଶୋକନଗର ଧୁବାପଡ଼ାରେ ଭାଗବତ ମନ୍ଦିର ଉଦ୍ଘାଟିତ। ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା ଉପସ୍ଥିତ ରହି ମନ୍ଦିର ଉଦ୍ଘାଟନ କରିଥିଲେ। ଭାଗବତ ମନ୍ଦିର କମିଟିର ସଭାପତି ତଥା କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବିଧାୟକଙ୍କ ଏମଏଲଏ ଲ୍ୟାଡରୁ 3 ଲକ୍ଷ ଟଙ୍କା ଭାଗବତ ମନ୍ଦିରକୁ ରେନୋଭେସନ ଲାଗି ଦିଆଯାଇଥିଲା ଏବଂ ବହୁତ ସୁନ୍ଦର ଭାବରେ ରେନୋଭେସନର କାମ କରାଯାଇଛି। ଗ୍ରିଲ୍ ଲାଗିଛି, ଟାଇଲ୍ସ ଲାଗିଛି ଏବଂ ଅନ୍ୟାନ୍ୟ କାମ ଯାହା ଦରକାର ଥିଲା ସବୁ କରାଯାଇଛି। ସେଥିଲାଗି କମିଟିକୁ ମୁଁ ସାଧୁବାଦ ଦେବାର ଲାଗିଛି।
କେନ୍ଦୁଝର ଜିଲ୍ଲା ସାହାରାପଡ଼ାର ରାଧାପୁରରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟନା ବିଧାୟକ ଜଗନ୍ନାଥ ନାୟକ। ଏହି ଅବସରରେ ଉପସ୍ଥିତ ଅଧିକାରୀ ଚାଷୀଙ୍କୁ ବିଭିନ୍ନ ଯୋଜନା ଏବଂ ଚାଷ ସମ୍ପର୍କରେ କହିଥିଲେ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୌର ପରିଷଦରେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ବୈଠକରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଜାଗା ମିଶନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବାରିପଦା ପୌର ପରିଷଦ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଆଗାମୀ 10 ଦିନ ମଧ୍ୟରେ ପୌରାଞ୍ଚଳରେ ଥିବା 46ଟି ବସ୍ତି ବାସିନ୍ଦାଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସରକାରୀ ଜାଗାରେ ଯେଉଁମାନେ ବସବାସ କରୁଥିଲେ ଦୀର୍ଘ ଦିନ ଧରିକି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ମାଧ୍ୟମରେ ତାଙ୍କୁ ଯେଉଁ ସରକାରୀ ଜାଗା ସବୁ ବଣ୍ଟନ କରାହେଇଛି, ଯେଉଁ ବସ୍ତିରେ ସେମାନେ ରହୁଛନ୍ତି ସେ ବସ୍ତିର କିଭଳି ଭାବରେ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ, ସେଇଥିପାଇଁ ତାକୁ ଆଜିଠୁ ଆମର ବାରିପଦା ମ୍ୟୁନିସିପାଲିଟି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାହେଇଛି।
ଜୟପୁର ସ୍ୱାମୀନାଥନ ଗବେଷଣା କେନ୍ଦ୍ରରେ ତାଲିମ ଓ ସଚେତନତା କାର୍ଯ୍ୟକ୍ରମ। ଜାତୀୟ ଧାନ ଗବେଷଣା ସଂସ୍ଥାନ କଟକ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ରାସାୟନିକ ବିଷ ପ୍ରୟୋଗର ଲାଭ କ୍ଷତି ସହ ଜୈବ ପଦ୍ଧତିରେ ପୋକ ଦମନ ଉପାୟ ସମ୍ପର୍କରେ ସଚେତନ କରାଇଥିଲେ। ପିପିଲି ଦାଣ୍ଡମୁକୁନ୍ଦପୁର ରାସ୍ତା ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପ୍ରାୟ 3 କିଲୋମିଟର ରାସ୍ତା ପାଇଁ 5 କୋଟି 9 ଲକ୍ଷ ଟଙ୍କା ବ୍ୟୟରେ ବରାଦ କରାଯାଇଥିଲା। ସମ୍ପ୍ରସାରଣ ହେବାକୁ ଥିବା ଏହି ରାସ୍ତାର ଦୁଇଟି ଲେନ୍ରେ ନିର୍ମାଣ କରାଯିବ।
ଆମର ରୋଡ ୱାଇଡେନିଂ ଆଉ ଷ୍ଟ୍ରେନ୍ଥେନିଂ ପ୍ରୋଜେକ୍ଟ ଯେଉଁଟା ଆମର ଏଗ୍ରିମେଣ୍ଟ ହେଇଛି, 5 କୋଟି 38 ଲକ୍ଷର ପ୍ରୋଜେକ୍ଟ ରହିଛି। ଦୁଇ ସାଇଡ୍ ଏକ୍ସଟେନସନ୍ ହେବ ଏବଂ ପାଖାପାଖି 3 କିଲୋମିଟରର ପ୍ରୋଜେକ୍ଟ ରହିଛି।
ପିପିଲି ଦାଣ୍ଡମୁକୁନ୍ଦପୁର ରାସ୍ତାର 1.800ରୁ 4.800, ଆମର ହାଟ ଛକ ପିପିଲି ହାଟ ରହୁଛି, ସେଇଠୁ ଆମର 3 କିଲୋମିଟରର ୱାଇଡେନିଂ ଆଉ ଷ୍ଟ୍ରେଙ୍ଗଥେନିଂ ହେବ ରୋଡ଼ଟା। ଆମର 4 ଲେନ୍ ଷ୍ଟାଣ୍ଡାର୍ଡ଼ର ହେବ। ଦୁଇ ପଟେ 7.5 ମିଟର 7.5 ମିଟର ପିଚୁ ରହିବ, ମଝିରେ 1 ମିଟର ମେଡ଼ିଆନ୍ ରହିବ, ଆଉ ମୁରମ ସୋଲ୍ଡର ରହିବ 1.5 ମିଟର 1.5 ମିଟର ଦୁଇ ପଟେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛେଳିଆସାହି ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ କେନ୍ଦ୍ର ସରକାରଙ୍କ ସହି ପୋଷଣ ଦେଶ ରୋଶନ, ସହି ପୋଷଣ ଦେଶ ରୋଶନ ନାରା ଦେଇ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପିଲା ଜନ୍ମରୁ 6 ବର୍ଷ ଭିତରେ ଓଜନ, ଉଚ୍ଚତା ଓ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନତା କରାଯାଇଥିଲା।
ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ, ଆଜିର ଏହି ଓଜନ ଉତ୍ସବ ପାଇଁ ମା ମାନେ ପିଲାମାନଙ୍କୁ ଧରିକି ଆସୁଛୁ। ପ୍ରତ୍ୟେକ ମାସରେ ଓଜନ ହୋଇଥାଏ, କିନ୍ତୁ ଆଜିର ଏହି ଉତ୍ସବ ଆମେ ସବୁ ମା ମାନେ ଆଉ ପିଲାମାନଙ୍କୁ ଦେଖିବା ପାଇଁ ଓଜନ କିପରି ଭାବରେ ମପାଯାଏ, କେତେ ଓଜନ ଥାଏ, ସେଇଥିପାଇଁ ଆମେ ସମସ୍ତେ ମିଶିକି ଆସୁଛୁ।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାଘମରା ଘାଟରେ ନିର୍ମାଣ ହେଉଥିବା ଶ୍ମଶାନ ଘାଟକୁ ବିରୋଧ। ଏହାକୁ ସ୍ଥାନାନ୍ତର କରିବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗୋବିନ୍ଦପୁର ଗ୍ରାମବାସୀ। ଭବିଷ୍ୟତରେ ଏହି ଶ୍ମଶାନ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା ସରପଞ୍ଚଙ୍କ ଅଭିନବ ପଦକ୍ଷେପ। ଗାଁକୁ ଗାଁ ବୁଲି ଭତ୍ତା ବାଣ୍ଟିଲେ ସରସ୍ୱତୀ ଠାକୁର। ମୁଣ୍ଡଫଟା ଖରାରେ ବି ସରପଞ୍ଚ ଏଭଳି କାମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ବୁଢ଼ା ବୁଢ଼ୀ ମାନେ ପଞ୍ଚାୟତକେ ଯାଉଥିଲେ ଖରାନେ, ସେ ଖରାକେ ଅନୁଭବ କଲେ ଶ୍ରୀମତୀ ସରସ୍ୱତୀ ଠାକୁର, ସରପଞ୍ଚ ବକ୍ସମା ଗ୍ରାମ ପଞ୍ଚାୟତର, ଏବଂ ଗାଁକେ ଗାଁ ଆସିକିରି ଭତ୍ତାକେ ଦଉଛନ୍। ସେଥିଲାଗି ଆମେ ତାଙ୍କର ଏ ପଦକ୍ଷେପକେ ବହୁତ ପ୍ରଶଂସା କରୁଛୁଁ।
ଯେନ୍ ଗାଁ ଗାଁ ଭତ୍ତା ଦଉଛୁ, ସେଟା ଆମର ବୁଢ଼ା ବୁଢ଼ୀ ମାନେ 10 କିଲୋମିଟର ପଡ଼ୁଛି ଆମର ବକ୍ସମା ପଞ୍ଚାୟତଟା। ସେମାନେ ଏ ଖରା ଲାଗି ସେ କାଞ୍ଜି ଆମେ ହଇରାଣ କର୍ମୁ କହିକିରି ଆମେ ଗାଁ ଗାଁ ଭତ୍ତା ଦଉଛୁ। 500 ଟଙ୍କା ଲେଖା ଦିଆଯାଉଥିଲା, ଏଥର ଆଉ 100 ଟଙ୍କା ଲେଖା ଦିଆଯାଉଛେ। ସେଟା ଚପଲ ଜୋତା କିଣିବାର୍ ଲାଗି ଦିଆଯାଉଛେ, 600 ଟଙ୍କା ଦିଆଯାଉଛେ।
ଯାଜପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କୁ ବିରଜା ଜ୍ୟୋତି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପତ୍ରିକା ବିରଜା ଜ୍ୟୋତିର ସମ୍ପାଦକ ଡକ୍ଟର ଜ୍ଞାନରଞ୍ଜନ ପତି ଓ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଯେତେବେଳେ ଆମେ ତାଙ୍କୁ ବିଦାୟ ଦେଉଛୁ ଏ ବିରଜା ମାଟିରୁ, ଶ୍ରୀକ୍ଷେତ୍ର ମାଟିକୁ, ଆମେ ମାଙ୍କ ପାବନ ଚରଣ କମଳରେ ଅନୁରୋଧ ରଖିବୁ ଯେ ଏ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀଙ୍କର ଯେଉଁ ଉତ୍ତର ଜୀବନ ସେ ପୁଷ୍ପିତ ହେଉ।